ଗୋଟେ ଭଲରେ
ଆଜି ପ୍ରଧାନ ମୋ ନାଁ ହେଉଛି ପ୍ରତାପ କୁମାର ପ୍ରଧାନ। ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପାଙ୍ଗାରେ ଘଟିଥିବା ନିନ୍ଦନୀୟ ଘଟଣାକୁ ପ୍ରତିବାଦ କରି ଆମେ ଆଜି ଧାରଣାରେ ବସିଛୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ସେ ଯେଉଁ ମୃତ୍ୟୁବରଣ କରିଥିବା ଯେଉଁ ପରିବାର ଯେମିତି 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିପାରିବ, ତା ସହ ସେ ଯେଉଁ ପିଲାମାନେ ମାଆଙ୍କୁ ହରେଇଲେ, ସେଇ ପିଲାମାନଙ୍କୁ ଯେମିତି ଉପଯୁକ୍ତ ଥଇଥାନ ବ୍ୟବସ୍ଥା ହେଇପାରିବ, ତା ସହ ପ୍ରତି ଆଦିବାସୀ ପରିବାରକୁ ଆଉ ଗରିବ ପରିବାରକୁ ପ୍ରତି ମାସରେ ଯେମିତି ଚାଉଳ ମିଳିପାରିବ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ 25 25 କିଲୋ ଚାଉଳ ଦିଆଯାଉ ବୋଲି ଆମେ ଦାବି କରୁଛୁ।